ଯେ ଆପଣା ପ୍ରତିବାସୀକି ତୁଚ୍ଛ କରେ, ସେ ନିର୍ବୋଧ, ମାତ୍ର ବୁଦ୍ଧିମାନ ତୁନି ହୋଇ ରହେ। ପ୍ରଭୁଙ୍କର ଏହି ବାକ୍ୟର ସତ୍ୟତାରେ ଆମେ ଦେଖୁ ଯେ ପ୍ରତିବାସୀକୁ ଆମେ ତୁଚ୍ଛ କରିବା ନାହିଁ। ପ୍ରଭୁଙ୍କର ବାକ୍ୟ ହିତୋପଦେଶ 11 ତାର 12ରେ ଲେଖାଯାଏ, ଯେ ଆପଣା ପ୍ରତିବାସୀକି ତୁଚ୍ଛ କରେ, ସେ ନିର୍ବୋଧ ବୋଲି, ସେ ମୂର୍ଖ ବୋଲିକି ପ୍ରଭୁଙ୍କର ବାକ୍ୟରେ। ଆଉ ଅନେକ ସମୟରେ ଆମେ ଆମର ପ୍ରତିବାସୀକୁ ତୁଚ୍ଛ ମନେ କରୁଛୁ, ଘୃଣା କରୁଅଛୁ, ସେମାନଙ୍କ ପ୍ରତି ମନୋଯୋଗୀ ହେଉନାହୁଁ। କିନ୍ତୁ ପ୍ରଭୁ ଆମମାନଙ୍କୁ କହୁଛନ୍ତି, ତୁମେ ଆପଣା ପ୍ରତିବାସୀକୁ ତୁଚ୍ଛ କର ନାହିଁ। ଯଦି ତୁମେ ତୁଚ୍ଛ କରୁଛ, ତାହେଲେ ତୁମେ ନିର୍ବୋଧ, ତୁମମାନଙ୍କ ଠାରେ ଜ୍ଞାନ ନାହିଁ ବୋଲି। ତେଣୁ ପ୍ରିୟମାନେ, ବୁଦ୍ଧିମାନ ଯଦି ଆମେ ନିଜକୁ ଗଣିତ କରୁଛୁ ବା ବୁଦ୍ଧିମାନ ଭାବେ ପରିଚୟ ଦେଉଛୁ, ତାହେଲେ ଏହି ବାକ୍ୟ ପ୍ରକାରେ ଆପଣା ପ୍ରତିବାସୀ ପ୍ରତି ଆମେ ତୁନି ହୋଇ ରହିବା ଉଚିତ। ଅନେକ ସମୟରେ ଅନେକ ଘାତ ପ୍ରତିଘାତ, ଅନେକ ଗଣ୍ଡଗୋଳ ବିବାଦ ଆସିଥାଇପାରେ, କିନ୍ତୁ ଆମମାନଙ୍କୁ ବୁଦ୍ଧିମାନ ପରି ତୁନି ହୋଇ, ସବୁ ସହ୍ୟ କରି, ସହିଷ୍ଣୁ ହୋଇ ଆପଣା ପ୍ରତିବାସୀ ବିରୁଦ୍ଧରେ ନ ଯାଇ ଆମେ ଆମମାନଙ୍କୁ ତୁନି ହେବାକୁ ହେବ ଏଇ ବାକ୍ୟର ସତ୍ୟତା ପ୍ରକାରେ। ଆହୁରି ବି ଯଦି ଆମେ ପ୍ରଭୁଙ୍କର ବାକ୍ୟରୁ ଦେଖିବା ପ୍ରତିବାସୀ ସମ୍ବନ୍ଧୀୟ ସତ୍ୟତା, ତାହେଲେ ଲେବି ପୁସ୍ତକ 19 ତାର 17 ପଦରେ ଯଦି ଆମେ ପଢ଼ିବା, ସେଠାରେ ପ୍ରଭୁଙ୍କର ବାକ୍ୟ ଏହି ପ୍ରକାର ଲେଖାଯାଏ, ତୁମ୍ଭେ ମନେ ମନେ ଆପଣା ଭାଇକୁ ଘୃଣା କରିବ ନାହିଁ, ତୁମ୍ଭେ ନିତାନ୍ତ ଆପଣା ପ୍ରତିବାସୀକୁ ଅନୁଯୋଗ କରିବ, ତହିଁରେ ତୁମ୍ଭେ ତାହାର ଅପରାଧ ବହିବ ନାହିଁ। ଏଠାରେ ଲେଖାଯାଏ ଯେ ତୁମ୍ଭେ ପ୍ରତିବାସୀକୁ ଅନୁଯୋଗ କର। ଆମମାନଙ୍କର ପ୍ରତିବାସୀକୁ ଆମମାନେ ଅନୁଯୋଗ କରିବାର ଅଛି। ଅଧିକ ସମୟ ଆମମାନେ ଆମମାନଙ୍କର ପ୍ରତିବାସୀକୁ ଆମେ ଘୃଣା ତୁଚ୍ଛ କରୁଛୁ, କିନ୍ତୁ ଆମେ ସେମାନଙ୍କର ପ୍ରତି ଆମେ ପ୍ରେମ ବି କରିବାର ଅଛି ଆଉ ଅନୁଯୋଗ ବି କରିବାର ଅଛି। ନହେଲେ କ'ଣ ସେମାନଙ୍କର ଅପରାଧ ବହିବାକୁ ପଡ଼ିବ ବୋଲି ପ୍ରଭୁଙ୍କର ବାକ୍ୟରେ ଏହା ଲେଖାଯାଏ। ମାର୍କ 12:31ରେ ମଧ୍ୟ ଆମେ ଦେଖୁ ଯେ ସେଠାରେ ଲେଖାଯାଏ, ମାର୍କ 12:31ରେ, ଦ୍ୱିତୀୟଟି ଏହି, ତୁମ୍ଭେ ଆପଣା ପ୍ରତିବାସୀକୁ ଆତ୍ମତୁଲ୍ୟ ପ୍ରେମ କର। ଏହି ଆଜ୍ଞା ଗୁଡ଼ିକ ଅପେକ୍ଷା ଆଉ କୌଣସି ଶ୍ରେଷ୍ଠ ଆଜ୍ଞା ନାହିଁ। ଏହା ଏକ ଆଜ୍ଞା ପ୍ରଭୁ ଦେଉଛନ୍ତି, ଆତ୍ମତୁଲ୍ୟ ପ୍ରତିବାସୀକୁ ପ୍ରେମ କରିବା ପାଇଁ। ଆମେ ଯଦି ସେଇ ମାର୍କ 12:30ରେ ଆମେ ଦେଖୁ ଯେ ତୁମେ ଈଶ୍ୱରଙ୍କୁ ପ୍ରେମ କର ଆପଣା ମନ, ପ୍ରାଣ ଆଉ ଶକ୍ତି ସହିତ ବୋଲି ଲେଖାଯାଏ। କିନ୍ତୁ 31ରେ ପ୍ରଭୁ ପ୍ରେମ କରିବା ବିଷୟ କହୁଛନ୍ତି, ଆପଣ ଆତ୍ମତୁଲ୍ୟ ପ୍ରେମ କର ଆପଣା ପ୍ରତିବାସୀକି ବୋଲି। ପ୍ରିୟମାନେ, ଆମେ ଆମମାନଙ୍କର ଆତ୍ମତୁଲ୍ୟ, ଆମମାନଙ୍କ ଆତ୍ମାକୁ ଆମେ ଯେତେ ପ୍ରେମ କରୁ, ଆମମାନେ ସେତେ ପରିମାଣରେ ପ୍ରେମ କରିବା। ଯେମିତି ଆମେ ପ୍ରଭୁଙ୍କୁ ପ୍ରେମ କରୁଅଛୁ ସମସ୍ତ ମନ, ପ୍ରାଣ, ଅନ୍ତଃକରଣ ଆଉ ଶକ୍ତି ଦେଇ, ସେଇ ପ୍ରକାର ପ୍ରଭୁଙ୍କର ପ୍ରେମରେ ପ୍ରେମ କରି ଆମେ ଆମର ପ୍ରତିବାସୀକୁ ପ୍ରେମ କରିବାର ଅଛି। ତେଣୁକରି ଏ ବାକ୍ୟ ଆମମାନଙ୍କୁ ତାହା ହିଁ କହେ। ତାପରେ ଆହୁରି ମଧ୍ୟ ଆମମାନଙ୍କର ପ୍ରତିବାସୀ ସହିତ ଆମମାନଙ୍କୁ କେମିତି ରହିବାର ଅଛି, କ'ଣ କରିବାର ଅଛି, ଏହି ସମ୍ବନ୍ଧୀୟ ବାକ୍ୟର ସତ୍ୟତା ଗୁଡ଼ାକ ଆମେ ପ୍ରଭୁଙ୍କର ବାକ୍ୟ ବାଇବେଲରୁ ଆମେ ଦେଖୁ। କିନ୍ତୁ ସୀମିତ ଭାବେ, ସରଳ ଭାବେ ମୁଁ ଆପଣମାନଙ୍କର ସମ୍ମୁଖରେ ରଖୁଛି। ଆଉ ଯାତ୍ରା 20 ତାର 16ରେ ଲେଖାଯାଏ, ତୁମ୍ଭେ ଆପଣା ପ୍ରତିବାସୀ ବିରୁଦ୍ଧରେ ମିଥ୍ୟା ସାକ୍ଷ୍ୟ ଦେବ ନାହିଁ। ଦେଖନ୍ତୁ, ଏହା ପ୍ରଭୁଙ୍କର ଆଜ୍ଞା ଅଟେ ଯେ ତୁମର ପ୍ରତିବାସୀ ବିରୁଦ୍ଧରେ ମିଛ କଥା କେବେ କହିବ ନାହିଁ କି ଅନ୍ୟମାନଙ୍କୁ ମଧ୍ୟ ମିଥ୍ୟାରେ କିଛି କଥା କହିବ ନାହିଁ, ସାକ୍ଷ୍ୟ ଦେବ ନାହିଁ, ମାନେ ମିଥ୍ୟା ସାକ୍ଷ୍ୟ ତୁମେ ଦେବ ନାହିଁ ପ୍ରତିବାସୀ ବିରୁଦ୍ଧରେ। ଅନେକ ସମୟରେ ଗୋଟିଏ ପ୍ରତିବାସୀ ବିରୁଦ୍ଧରେ ଆଉ ଗୋଟେ ମାନେ ପରିବାରକୁ ଯାଇ କହିବା, ଅନେକ ବିଷୟ ଗୁଡ଼ାକ କହିବା, ଏମିତି ସବୁ ଅଛି। କିନ୍ତୁ ଆମମାନଙ୍କ ଜୀବନକୁ ଯଦି ଆମେ ପରୀକ୍ଷା କରିବା, ତାହେଲେ ପ୍ରଭୁଙ୍କର ଆଜ୍ଞା ପ୍ରକାରେ ଆମେ କେବେ ବି ଅନ୍ୟ ପ୍ରତିବାସୀ ବିରୁଦ୍ଧରେ ଆମେ କେବେ ବି କଥା କହିବା ନାହିଁ, ତାଙ୍କର ବିରୁଦ୍ଧରେ କୌଣସି ମିଥ୍ୟା ସାକ୍ଷ୍ୟ ଆମେ ଦେବା ନାହିଁ। ସେ ବିଷୟ ଆମମାନଙ୍କୁ ପ୍ରଭୁ ଚେତାବନୀ ଦେଇଛନ୍ତି ଆଉ ତାଙ୍କର ବାକ୍ୟରେ। ତେଣୁ ଆମେ ଆପଣା ପ୍ରତିବାସୀ ବିରୁଦ୍ଧରେ ମିଥ୍ୟା ସାକ୍ଷ୍ୟ ଦେବା ନାହିଁ, କାହାରି ଆଗରେ କି ଅନ୍ୟ କୌଣସି ପ୍ରତିବାସୀ ଆଗରେ କି ପରିବାର ଆଗରେ କି ଅନ୍ୟ କୌଣସି ଲୋକ ସମ୍ମୁଖରେ ଆମେ କେବେ ବି କାହା ବିରୁଦ୍ଧରେ ଯିବା ନାହିଁ। ତାହା ହିଁ ପ୍ରଭୁ ଆମମାନଙ୍କୁ ଶିକ୍ଷା ଦିଅନ୍ତି।
ଆଉ ସେଇ ଯାତ୍ରା 20 ତାର 17ରେ ଲେଖାଯାଏ, ତୁମ୍ଭେ ଆପଣା ପ୍ରତିବାସୀର ଗୃହକୁ ଲୋଭ କରିବ ନାହିଁ। ଲୋଭ ନ କରିବା ବିଷୟ, ଆମେ ତାଙ୍କ ବିରୁଦ୍ଧରେ ମିଥ୍ୟା ସାକ୍ଷ୍ୟ ନ ଦେବା ବିଷୟ। ଏଠିରେ ଆମେ ଦେଖୁଛୁ ଯେ ପ୍ରତିବାସୀର କୌଣସି ବସ୍ତୁକୁ ମଧ୍ୟ ଆମେ ଲୋଭ କରିବା ନାହିଁ। ସେଠି ଲେଖାଯାଏ, ତୁମ୍ଭେ ଆପଣା ପ୍ରତିବାସୀ ଗୃହକୁ ଲୋଭ କରିବ ନାହିଁ। ତୁମ୍ଭେ ଆପଣା ପ୍ରତିବାସୀର ଭାର୍ଯ୍ୟା କି ଦାସ କି ଦାସୀ କି ତାହାର ଗୋରୁ କି ଗଧ କି ତୁମ୍ଭ ପ୍ରତିବାସୀର କୌଣସି ବସ୍ତୁକୁ ଲୋଭ କରିବ ନାହିଁ। ଅନେକ ସମୟରେ ଆମମାନଙ୍କର ଏହି ଲୋଭ, ଯାହାକି ଆମର ନୟନର ସେଇ ଦ୍ୱାରା ନୟନର ଲୋଭ ବୋଲି ଆମେ ଦେଖୁ, ତାପରେ ଆମେ ହୃଦୟର ଜାତ ହୋଇଥାଏ ଲୋଭ କରିବା ପାଇଁ। ତେବେ ଆମେ ଦେଖୁ ଯେ ଆମର ପ୍ରତିବାସୀ ଗୃହର କୌଣସି ବିଷୟକୁ ମଧ୍ୟ, କୌଣସି ବସ୍ତୁକୁ ବି ଆମେ ଲୋଭ କରିବା ନାହିଁ। ପ୍ରଭୁ ଆମମାନଙ୍କୁ ଚେତନା ଦେଉଅଛନ୍ତି। ତେବେ ପ୍ରଭୁ ଆମମାନଙ୍କୁ ସାହାଯ୍ୟ କରନ୍ତୁ। ପ୍ରତିବାସୀ ସମ୍ବନ୍ଧୀୟ ଏଇ ଅଳ୍ପ କେତୋଟି ଚିନ୍ତା ବା ସତ୍ୟତା ଦ୍ୱାରା ଆମେ ଆଗକୁ ବଢ଼ିବା। ପ୍ରଭୁ ଆମମାନଙ୍କୁ ସାହାଯ୍ୟ କରନ୍ତୁ। ଆଉ ଥରେ ମୋର ଏହି ଚ୍ୟାନେଲ୍, ୟୁଟ୍ୟୁବ୍ ଚ୍ୟାନେଲ୍, ଯାହାକି SKS gospel ministry. ପ୍ରିୟମାନେ, ଗସ୍ପେଲର ଅର୍ଥ ସୁସମାଚାର, ଆଉ ଏହି ସୁସମାଚାରର କେନ୍ଦ୍ର ବିଷୟ ପ୍ରଭୁ ଯୀଶୁଖ୍ରୀଷ୍ଟ। ପ୍ରଭୁ ଯୀଶୁଖ୍ରୀଷ୍ଟ ଆମମାନଙ୍କର ମାନବ ଜାତିର ପାପର କ୍ଷମା ପାଇଁ, ପାପର ଉଦ୍ଧାର ପାଇଁ ସେ ନିଜ ଜୀବନ ଦେଇଦେଲେ। ଏହି ମର୍ତ୍ତ୍ୟ ଜଗତରେ ମନୁଷ୍ୟ ରୂପରେ ଆସି ମୃତ୍ୟୁବରଣ କରି ପୁନର୍ବାର ଜି ଉଠିଲେ। ଏକମାତ୍ର ସତ୍ୟ ଜୀବିତ ପ୍ରଭୁ ଏହି ଜଗତରେ ଥିବା ସମୟରେ ଆଶ୍ଚର୍ଯ୍ୟ କର୍ମମାନ କଲେ। ଏହି ଜଗତରେ ଥିବା ସମୟରେ ଅନେକ ବିଷୟ ଗୁଡ଼ାକ କରି ସେ ପ୍ରମାଣିତ କଲେ। ଆଉ ସେ ସ୍ୱୟଂ ଏକମାତ୍ର ପ୍ରଭୁ। ତେଣୁ ସେ ପ୍ରଭୁଙ୍କୁ ବିଶ୍ୱାସ କରନ୍ତୁ, ହୃଦୟରେ ସ୍ଥାନ ଦିଅନ୍ତୁ, ଗ୍ରହଣ କରନ୍ତୁ, ଆଉ ତାହାଙ୍କର ଭରସାରେ ଆଉ ଏହି ସମସ୍ତ ବାକ୍ୟ ଉପରେ, ଏହି ସମସ୍ତ ସତ୍ୟତା ଉପରେ ବିଶ୍ୱାସ କରି ଆଗକୁ ବଢ଼ନ୍ତୁ। ପ୍ରଭୁ ଆପଣଙ୍କୁ ଅନୁଗ୍ରହ କରନ୍ତୁ। ଧନ୍ୟବାଦ।